ପବିତ୍ର ଘୋଷଯାତ୍ରା ଅବସରରେ ଭାବ ବିନୋଦିଆ କାଳିଆ ସାଆନ୍ତ ଭକ୍ତଙ୍କୁ ଦର୍ଶନ ଦେବା ଲାଗି ରତ୍ନବେଦୀରୁ ଓହ୍ଲାଇ ଆସନ୍ତି। ରଥାରୂଢ଼ ହୋଇ ଭକ୍ତଙ୍କ ଗହଣରେ ଗୁଣ୍ଡିଚା ମନ୍ଦିରକୁ ଯାତ୍ରା କରନ୍ତି। ସବୁଠି ମହାପ୍ରଭୁଙ୍କ ରଥ ଗଡ଼ିଥାଏ। ଏହି ପରିପ୍ରେକ୍ଷୀରେ ଚିଲିକାରେ ଆୟୋଜିତ ହୋଇଥାଏ ନିଆରା ରଥଯାତ୍ରା। ଚିଲିକାର ନୀଳ ଜଳରାଶିରେ ମହାପ୍ରଭୁଙ୍କ ଅନୁଷ୍ଠିତ ହୋଇଥାଏ ରଥଯାତ୍ରା। ଶ୍ରୀମନ୍ଦିର ଶ୍ରୀ ଜଗନ୍ନାଥଙ୍କ ରୀତିନୀତି ଅନୁସାରେ ଏଠାରେ ସମସ୍ତ ନୀତିକାନ୍ତି ପାଳିତ ହୋଇଥାଏ। ଘୋଷଯାତ୍ରା ଅବସରରେ ସକାଳ ସମୟରେ ଦ୍ୱାରଫିଟା, ମଙ୍ଗଳ ଆଳତୀ ପରେ ଅନ୍ୟାନ୍ୟ ନୀତି ବଢ଼ି ଗୋପାଳ ବଲ୍ଲଭ ନୀତି ସମ୍ପନ୍ନ ହୋଇଥିଲା। ମଧ୍ୟାହ୍ନରେ ନୌକାରେ ପ୍ରସ୍ତୁତ ରଥ ପ୍ରତିଷ୍ଠା ପରେ ଅପରାହ୍ନ 3ଟାରେ ପହଣ୍ଡି ଆରମ୍ଭ ହୋଇଥିଲା। ତିନି ଠାକୁର ଧାଡ଼ି ପହଣ୍ଡିରେ ଘଣ୍ଟ, କାହାଳି, ବାଦ୍ୟଯନ୍ତ୍ର ଭକ୍ତଙ୍କ ଗହଣରେ ଆସି ନୌକା ରଥରେ ବିଜେ କରିଥିଲେ। ରୀତିନୀତି ଅନୁସାରେ ଛେରା ପହଁରା ନୀତି ସମାପନ ହେବା ପରେ ଆରମ୍ଭ ହୋଇଥିଲା ନୀଳ ଜଳରାଶିରେ ମହାପ୍ରଭୁଙ୍କ ରଥଯାତ୍ରା। ମହାପ୍ରଭୁଙ୍କ ଏହି ବିରଳ ରଥଯାତ୍ରା ଦେଖିବା ପାଇଁ ଚିଲିକା କୂଳରେ ଅସଂଖ୍ୟ ଭକ୍ତଙ୍କ ବେଶ୍ ସମାଗମ ଦେଖିବାକୁ ମିଳିଥିଲା। ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ନଈରୀ ଗ୍ରାମର ଚିଲିକା ମଧ୍ୟରେ ରହିଛି ଜଗନ୍ନାଥଙ୍କ ଲୀଳାକ୍ଷେତ୍ର ଭାବେ ପରିଚିତ କାଙ୍କଣ ଶିଖରୀ। ଏହା ଚିଲିକାର ମଧ୍ୟଭାଗରେ ଅବସ୍ଥିତ ଏକ ଛୋଟ କୁଦଟିଏ। ଶ୍ରୀମନ୍ଦିର ମହାପ୍ରଭୁ ସ୍ଥାନାନ୍ତର ବେଳେ ଏହି କୁଦରେ ରହିଥିଲେ। ପ୍ରସାଦ ସ୍ୱରୂପ ମହାପ୍ରଭୁଙ୍କୁ କାଙ୍କଣ ଅର୍ପଣ କରାଯାଇଥିଲା। ସେହି ଅନୁସାରେ ଏହାର ନାମକରଣ ଏପରି ହୋଇଥିବା ଗବେଷକ ମତ ରହିଛି। ଆଜକୁ ଦୀର୍ଘ 10 ବର୍ଷ ଧରି ଏଭଳି ରଥଯାତ୍ରା ଅନୁଷ୍ଠିତ ହୋଇଆସୁଛି। ତିନିଟି ନୌକା, ନନ୍ଦିଘୋଷ, ତାଳଧ୍ୱଜ, ଦର୍ପଦଳନକୁ ଗୋଟିଏ ରଜୁରେ ବନ୍ଧାଯିବା ପରେ ସେଥିରେ ନିର୍ମାଣ ହୋଇଥାଏ ରଥ। ସେହି ରଥରେ ବିରାଜମାନ କରିଥାନ୍ତି ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର ଓ ଦେବୀ ସୁଭଦ୍ରା। ରଥାରୂଢ଼ ହେବା ପରେ ଅନ୍ୟାନ୍ୟ ନୀତି ବଢ଼ି ଚିଲିକାର ଜଳରାଶିରେ ତିନି ଥର ପରିକ୍ରମା କରାଯାଇଥାଏ। ପରେ ଅସ୍ଥାୟୀ ମଣ୍ଡପରେ ଠାକୁର ବିଜେ କରନ୍ତି। ନବଦିନାତ୍ମକ ଯାତ୍ରା ଆଡ଼ମ୍ବରରେ ପାଳିତ ହୋଇଥାଏ। ଖୋର୍ଦ୍ଧା ଜିଲ୍ଲା ଚିଲିକାରୁ ପ୍ରଭାତ ପାଣିଗ୍ରାହୀଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।